ଆଜି ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳାର ସ୍ଥିତି ପରିସ୍ଥିତି ସୃଷ୍ଟି ହେଇଛି। ଆଇନ ଶୃଙ୍ଖଳା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଧାରଣ ଲୋକଙ୍କର ପୋଲିସ ପ୍ରଶାସନ ଆଇନ ପ୍ରତି ଯେଉଁ ବିଶ୍ୱାସ, ସେଇଟା ତୁଟିବାରେ ଲାଗିଛି ଏବଂ ଯେଉଁମାନେ ଗୁଣ୍ଡାଗର୍ଦି କରୁଛନ୍ତି, କ୍ରିମିନାଲ ମାନେ, ସେମାନେ ମଧ୍ୟ ପୋଲିସ ପ୍ରଶାସନକୁ ଡରୁନାହାନ୍ତି, ଭ୍ରୂକ୍ଷେପ କରୁନାହାନ୍ତି ଏବଂ ସରକାର ହତବାକ ହେଇଛନ୍ତି। ଏ କଥାକୁ ମର୍ମରେ ଆମେ ଢେଙ୍କାନାଳର କଥା କହିଛୁ, ପୁରୀର କଥା କହିଛୁ, ଗଞ୍ଜାମର କଥା କହିଛୁ। ନୟାଗଡ଼ ଜିଲ୍ଲାର ଓଡ଼ଗାଁ ଏବଂ ଗଣିଆରେ ଗତକାଲି ଏବଂ ଆଜି ଯେଉଁ ଘଟଣା ଘଟିଛି, ସେ ବିଷୟରେ ମଧ୍ୟ କହିଛୁ। ତେଣୁ ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇ ରହିଛି, ମହିଳାମାନେ ସୁରକ୍ଷିତ ନାହାନ୍ତି, ମହିଳା ହିଂସା ନିର୍ଯାତନା ବଢ଼ିବାରେ ଲାଗିଛି ଏବଂ ଛୋଟ ଛୋଟ ପିଲାମାନେ ନିର୍ଯାତନାର ଶିକାର ହେଉଛନ୍ତି, ପୋଲିସ ଅଫିସର ସୁରକ୍ଷିତ ନିଜେ ବି ମନେ କରୁନାହାନ୍ତି, ଯେତେବେଳେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି, ସେତେବେଳେ କେଉଁଠି ନା କେଉଁଠି ଯେଉଁ ଓଡ଼ିଶାର ଯେଉଁ ମାନ ସମ୍ମାନ ଥିଲା, ଯେଉଁ ଭାଇଚାରା ପାଇଁ ଶାନ୍ତି ରାଜ୍ୟ ପାଇଁ ପ୍ରସିଦ୍ଧ ଥିଲା ସମଗ୍ର ଦେଶରେ ଏବଂ ଦେଶ ବାହାରେ, ଆଜି ସେ ଓଡ଼ିଶାର ଯେଉଁ ସ୍ଥିତି ପରିସ୍ଥିତି ଆଜି ସେ ନାମକୁ ଆଜି ମଳିନ କରିଛି। ଆମର ପ୍ରିୟ ନେତା ନବୀନ ବାବୁଙ୍କ ସମୟରେ ଯେଉଁଭଳି ଭାବରେ ଭାଇଚାରା ଥିଲା, ଶାନ୍ତି ଥିଲା ସମଗ୍ର ରାଜ୍ୟରେ ଏବଂ ସେଥିପାଇଁ ଆମେ ବିଶ୍ୱ ଦରବାରରେ ମଧ୍ୟ ପ୍ରଶଂସିତ ହୋଇଥିଲେ, ଆଜି ଅଲୋଡ଼ା ରେକର୍ଡ଼ ଆମେ କରୁଛେ ଯେ ଆଜି ଆମେରିକାର ରାଷ୍ଟ୍ରପତି କହୁଛନ୍ତି, ତମେ ଓଡ଼ିଶାକୁ ଯାଅନି। ସେଠିରେ ମହିଳାମାନେ ଯଦି ଯିବେ, ନିଜର ମାନେ ବ୍ୟବସ୍ଥା କରିକି ଯାଆନ୍ତୁ, ମଲ୍କୁ ଯିବେନି।
ଓଡ଼ିଶାର ଯେଉଁ ଜିଲ୍ଲାରେ ଏଇଭଳି ଭାବରେ ନୃଶଂସ ହତ୍ୟାକାଣ୍ଡ ଘଟିଛି, ସବୁଠି ପ୍ରେସ୍ କନଫରେନ୍ସ କରାଯାଉଛି ଏବଂ ଆଗାମୀ ଦିନର କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ଦିଆଯାଉଛି। ବର୍ତ୍ତମାନ ଓଡ଼ିଶା ଏକ ବିପଜ୍ଜନକ ଅବସ୍ଥାରେ ଅଛି। କଥା କଥାରେ ଗୁଳି, ବୋମା, ଛୁରୀ, କଟୁରୀ, ଫାର୍ସା, ଠେଙ୍ଗା ଚାଲୁଛି, ମଣିଷର ମୁଣ୍ଡ ଗଡ଼ୁଛି ଏବଂ ଯେଉଁମାନେ ଲ ଆଣ୍ଡ ଅର୍ଡ଼ରକୁ ନିଜ ହାତକୁ ନେଉଛନ୍ତି, ସେମାନଙ୍କର ପୋଲିସ ପ୍ରଶାସନ ପ୍ରତି ତିଳେ ମାତ୍ର ଭୟ ନାହିଁ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସାଧାରଣ ଲୋକ ଭୀତତ୍ରସ୍ତ, ଘରୁ ବାହାରକୁ ବାହାରିବାକୁ ସେମାନେ ଭୟ କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ପୋଲିସ ଡିପାର୍ଟମେଣ୍ଟକୁ ତାଗିଦ କରୁଛନ୍ତି, ଅର୍ଥାତ୍ ପୋଲିସର ବିଫଳତା ସମ୍ପର୍କରେ କହୁଛନ୍ତି। ପୋଲିସ ଡିଜି ପୋଲିସ ଡିପାର୍ଟମେଣ୍ଟକୁ କହୁଛନ୍ତି, ଆମେ ବିଫଳ, କୌଣସି ମତେ ତାକୁ ସଜାଡ଼, ନହେଲେ ସ୍ଥିତି ଅସମ୍ଭାଳ। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ନିଷ୍ପତ୍ତି, ମାନ୍ୟବର ସଭାପତିଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ରୋକିବାକୁ ହେଲେ ସରକାରଙ୍କୁ ଚେତାଇବାକୁ ପଡ଼ିବ। ତେଣୁ ପ୍ରତି ଜିଲ୍ଲାରେ ଆମର ଏସ୍ପିଙ୍କୁ ଆମେ ଦାବିପତ୍ର ଦେବୁ ଯେ ଜିଲ୍ଲାର ଆଇନ ଶୃଙ୍ଖଳାକୁ ତୁରନ୍ତ ସଜାଡ଼, ନହେଲେ ଭୟଙ୍କର ଗଣ ଆନ୍ଦୋଳନ, ଜନ ଆନ୍ଦୋଳନ ମୁଣ୍ଡ ଟେକିବ। ଏବଂ ବିଶେଷ କରି ନୟାଗଡ଼ ଜିଲ୍ଲାରେ ଯେମିତି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଘଟୁଛି, ବର୍ତ୍ତମାନ ସବୁ ଥାନା ଗୁଡ଼ାକ ଭାରତୀୟ ଜନତା ପାର୍ଟି କର୍ମୀଙ୍କ ଦ୍ୱାରା କବଳିତ, ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କ ଦ୍ୱାରା ପରିଚାଳିତ। ପୋଲିସ ଡିପାର୍ଟମେଣ୍ଟର ସ୍ୱାଧୀନତା କିଛି ନାହିଁ। ତାଙ୍କର ଛୋଟ କୁଜି କର୍ମୀ ମଧ୍ୟ ଯାହା ନିର୍ଦ୍ଦେଶ ଦେଉଛି, ତାକୁ ସେମାନେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି।